ତମେ ଠିକ୍ ଅଛ ତ?
ହଁ, ମୁଁ ଏକଦମ ଠିକ୍ ଅଛି। I am fine. Actually Akanksha, ମୁଁ ଟିକେ ଟେନସନରେ ଅଛି ତ, that's Y.
Tension? କ'ଣ ଟେନସନ୍ ଭିତରେ ଅଛ?
ଏ ସିଦ୍ଧାର୍ଥଙ୍କ କଥା ଭାବିକି ଟିକେ ଟେନସନ୍ ଥିଲା। ସିଏ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ତ। ଆଉ ସେଦିନ ଅପାର ସେ ଯେଉଁ ଫଟୋ ମିଳିଥିଲା ଆମ ରୁମ୍ରେ, ତାକୁ ଆଣିକି ମୁଁ ସମସ୍ତଙ୍କ ଆଗରେ ଦେଖେଇଦେଲି ଆଉ ରାଗିକି ବି ଦି ଚାରି ପଦ ସିଦ୍ଧାର୍ଥକୁ ଶୁଣେଇଦେଲି। ମୋତେ ଲାଗୁଛି ସିଦ୍ଧାର୍ଥ ବୋଧେ ନା ସେଇ କଥା ପାଇଁ ମୋ ଉପରେ ରାଗିଛନ୍ତି ବୋଧେ। ଆଉ ଅପା ଯଦି ସିଦ୍ଧାର୍ଥଙ୍କ ଜୀବନ ପରିଧି ଭିତରକୁ ପୁଣି ଫେରି ଆସିଥାଏ ତାହେଲେ, ଆଉ କେବେ ଯଦି ସିଦ୍ଧାର୍ଥ ଅପାକୁ ପୁଣି ଥରେ ଘରକୁ ନେଇ ଆସନ୍ତି ତାହେଲେ ମୋର କ'ଣ ହେବ? ଏଇସବୁ କଥା ଭାବିକି ମୋତେ କାହିଁ ଭାରି ଡର ଲାଗୁଛି।
ମାନିନୀଙ୍କ ପାଇଁ ମୋତେ ବି ତ ବହୁତ ଡର ଲାଗୁଛି। ଏଇଟା କେବେ ହେଇପାରିବନି ନେହା, ଅସମ୍ଭବ। ମାନିନୀକୁ ପୁଣି ଥରେ ଏ ଘରକୁ ଫେରିବା ପାଇଁ ମୁଁ କେବେ ବି ସୁଯୋଗ ଦେବିନି। You don't worry.
ଆଚ୍ଛା, ତମେ ଆଜି ଏତେ ସହାନୁଭୂତି ଦେଖାଉଛ ମୋ ପାଇଁ, ଏତେ ସିମ୍ପାଥି ଦେଖାଉଛ, ଏସବୁ କ'ଣ ପାଇଁ? ଓହୋ, ଆଚ୍ଛା, ଏବେ ବୁଝିଗଲି। ମୁଁ ଟିକେ ସିଦ୍ଧାର୍ଥଙ୍କ ପାଇଁ ଟେନସନରେ ଥିଲି ତ, ସେଇଥିପାଇଁ ଲକ୍ଷ୍ୟ କରିପାରୁନଥିଲି, ଇନଫ୍ୟାକ୍ଟ ନୋଟିସ୍ କରିପାରୁନଥିଲି। ହଁ, ତମେ ବି ମୋରି ଭଳିଆ ଡରୁଛ କି କାଳେ ଅର୍ଜୁନ ବାବୁଙ୍କ ଜୀବନ ପରିଧି ଭିତରକୁ ପୁଣି ଅପା ଫେରି ଆସିବ, ତାପରେ ତମର କ'ଣ ହବ, ଏଇଆ ଭାବିକି ଡରୁଛ କି? ସେଇଥିପାଇଁ ତମେ ଆଜି ଏଇ ଗେଟଅପ୍ରେ ଅଛ ନାଇଁ? ଦେଖିବାକୁ ଗଲେ ତମେ ଆଜି ବହୁତ ସେକ୍ସି ଆଉ ଗର୍ଜିୟସ୍ ଦେଖାଯାଉଛ। ହଁ, ସତ। ଏସବୁ ଅର୍ଜୁନ ବାବୁଙ୍କ ପାଇଁ ନା, ତାଙ୍କୁ ମୋହିବା ପାଇଁ ନା କ'ଣ?
ନାଇଁ, ସେମିତି କିଛି କଥା ନାହିଁ। ମୋତେ ସେମିତି କରିବା କିଛି ଦରକାର ପଡ଼ିନି। ଅର୍ଜୁନ ମୋ ହଜବେଣ୍ଡ, ଆଉ ମାନିନୀଙ୍କ ପାଇଁ ସେ ମୋତେ କେବେ ବି ଚିଟ୍ କରିବେନି।
I like your confidence, କିନ୍ତୁ ୟାର ଜବାବ କେବଳ ସମୟ ହିଁ ଦେବ କି ଅର୍ଜୁନ ବାବୁ ଆଉ ତମ ଭିତରେ ଏଇ ଯେଉଁ ଡିଷ୍ଟାନ୍ସ ଅଛି ତା ପାଇଁ ଦାୟୀ ଅପା ନା ଆଉ କିଏ। କାରଣ ମୁଁ ବେଶ ଭଲ ଭାବରେ ଜାଣିସାରିଲାଣି ଯେ ତମେ ବୁଝିସାରିଛ, ଯଦି ଅପା ଏ ଘରକୁ ପୁଣି ଥରେ ଫେରିଆସେ ତାହେଲେ ତମ ଜୀବନରେ କେଉଁ ଟାଇପ୍ର ଝଡ଼ ଆସିବ ଆଉ ତମ ଜୀବନଟା କେମିତି ଓଲଟପାଲଟ ହେଇଯିବ।
ଯଦି ସେମ୍ କଥା ମୁଁ ତମକୁ ପଚାରେ, ମାନେ ମାନିନୀ ଏ ଘରକୁ ଫେରି ଆସିଲେ ସିଦ୍ଧାର୍ଥକୁ ନେଇ ତମ ଜୀବନରେ ବି ଝଡ଼ ବହିବା କିଛି ଅସମ୍ଭବ ନୁହେଁ କି ତମ ଜୀବନ ଓଲଟପାଲଟ ହେଇଯିବା କିଛି ବିଚିତ୍ର କଥା ନୁହେଁ? ତାହେଲେ
ମୁଁ ଭାବୁଛି ଆମେ ଦୁଇ ଜଣ ଏମିତି ନିଜ ନିଜ ଭିତରେ ଯୁକ୍ତିତର୍କ ନ କରି ଆଉ ଗୋଟେ କାମ କଲେ ବହୁତ ଭଲ ହୁଅନ୍ତା। ତମେ ତମ ସ୍ୱାମୀଙ୍କୁ ସମ୍ଭାଳ ଆଉ ମୁଁ ସିଦ୍ଧାର୍ଥଙ୍କ କଥା ବୁଝିନେବି।
ବଟ୍ ତମ ପାଇଁ ବି ଗୋଟେ କଥା ଭଲ ହବ। ତମେ ଏଇ ଯେଉଁ ଅଜବ ଗଜବ ଅନ୍ଧବିଶ୍ୱାସ ତୁଟକାକୁ ଛାଡ଼ି ସମ୍ପର୍କ, ବିବାହ ଆଉ ସ୍ୱାମୀର ପ୍ରକୃତ ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ଯାଇକି ଅନ୍ୟକୁ ଉପଦେଶ ନହେଲେ ପରାମର୍ଶ ଦେବ।
ଦେଖ ଆକାଂକ୍ଷା।
ଆଲୋ ଆଲୋ ଆଲୋ, ମଲା ଇଏ ନିହାତ ମାନିନୀଙ୍କର ନିଜ ଭଉଣୀ ହେଇକି କେବେ ନିଜର ହେଇପାରିନଥିଲା। ହେଲେ ମୁଁ ବୁଝିପାରୁନି, ଇଏ ଆକାଂକ୍ଷାଙ୍କ ମନରେ ମାନିନୀଙ୍କ ପ୍ରତି ଏତେ ଘୃଣାଭାବ ଭରି ରହିଛି। ଇଏ ଦି ଜଣ ଯାକ ତ ଡରିକି ପୁରା ଟେନସନରେ ଅଛନ୍ତି ରେ ବାବା। ଯଦି ମାନିନୀ ସତକୁ ସତ ଦିନେ ଏଠିକି ଫେରି ଆସିବେ ତ ଏ ଘରେ ମହାଯୁଦ୍ଧ ନିଶ୍ଚୟ ଆରମ୍ଭ ହେଇଯିବ। ଆଉ ମୋର ଯେତିକି ଦୂରଦୃଷ୍ଟି, ଆଉ ମୋର ଦୂରଦୃଷ୍ଟି ଯାହା କହୁଛି, ମାନିନୀ ତ ଦିନେ ନା ଦିନେ ନିଶ୍ଚୟ ଏ ଘରକୁ ଆସିବେ, କାହିଁକି ନା ସିଏ ଏ ଘରର ବୋହୂ ନା। ମୋର ସେ ବିଶ୍ୱାସ ତାଙ୍କ ଉପରେ ଅଛି, ସେ ନିଶ୍ଚୟ ତାଙ୍କ ଅଧିକାରକୁ ହାସଲ କରିକି ହିଁ ରହିବେ। ହେ ଭଗବାନ, ମୁଁ ତମକୁ ଡାକୁଛି, ତମେ ଏ ଶୁଭ ଦିନ ଶୀଘ୍ର ଆଣ, ବହୁତ ଶୀଘ୍ର ପ୍ରଭୁ, ତମେ କିଛି ଗୋଟେ କରିକି ଦେଖାଅ।
ମୋ ମାନିର ଜୀବନ, ସେଥିପାଇଁ ମୋ ମାନିକୁ ଭଲ କରିଦିଅ ପ୍ରଭୁ, ମୋ ମାନିକୁ ଭଲ କରିଦିଅ। ତାକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାକୁ ସାହା ହୁଅ, ତାକୁ ଆଶୀର୍ବାଦ କର ପ୍ରଭୁ, ତାକୁ ଆଶୀର୍ବାଦ କର।
ଅର୍ଜୁନ, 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 ତମେ କୋଉଠି ଥିଲ? ଅର୍ଜୁନ, ଅର୍ଜୁନ, ତମେ ମଦ ପିଇକି ଆସିଛ?
ବେଇମାନ, ତମେ ସମସ୍ତେ ଗୋଟେ ଗୋଟେ ବିଶ୍ୱାସଘାତୀ। You all girls are traitor, backstabber. ତୁମମାନେ ପୁଅମାନଙ୍କୁ ତମର ଏଇ ରୂପର ମାୟା ଜାଲରେ ଫସା, ପ୍ରେମ ଫ୍ରେମ କିଛି ନାହିଁ। ଆରେ ହୃଦୟ ବୋଲି ଯେଉଁ ଜିନିଷଟା ତମ ପାଖରେ ଆଦୌ ନାହିଁ। ଭଲ ପାଇବା ତମେ କୋଉଠି ଜାଣିବ? ତମମାନେ ଖାଲି ଠକି ଶିଖିଛ, ଅନ୍ୟମାନଙ୍କୁ ପ୍ରତାରଣା କରି ଶିଖିଛ। I hate you. ତମମାନଙ୍କ ପାଖରେ ଭଲ ପାଇବା କିଛି ନାହିଁ। Nothing, nothing.
Arjun,
I hate you. I hate you. I hate you. I hate you.
Arjun.
I hate you. I just hate you. I hate you. I hate you. Hate you. I hate you. I hate you.
ମାନିନୀ ଅର୍ଜୁନଙ୍କ ହୃଦୟରେ ବିଶ୍ୱାସଘାତକ ଧୋକେବାଜ ହେଇ ବି ବଞ୍ଚିକି ରହିଛନ୍ତି। ହେଲେ ମୁଁ ତାଙ୍କ ସାମ୍ନାରେ ଥାଇ ବି ମୋର ମୂଲ୍ୟ ତାଙ୍କ ଆଗରେ କିଛି ବି ନାହିଁ। ଯେମିତି ମୁଁ ଜଣେ ଅଜଣା ଅଚିହ୍ନା ଲୋକ, ମୋର ଯେମିତି କିଛି ମନ ନାହିଁ କି ସ୍ୱପ୍ନ ବି ନାହିଁ। ନାଇଁ, ଅର୍ଜୁନ ଆଉ ମୋ ଭିତରୁ ଏବେ ମାନିନୀକୁ ଯିବାକୁ ହିଁ ପଡ଼ିବ। ଏବେ ମୁଁ ମାନିନୀଙ୍କ ନାଁ ବି ଅର୍ଜୁନଙ୍କ ମୁହଁରୁ ଶୁଣିବା ପାଇଁ ଚାହେଁନି।
ସେତିକି ଥାଉ। ଇଏ ଆକାଂକ୍ଷା, ଏ ଅର୍ଜୁନ ବାବା କାହାନ୍ତି କି ଆଉ? ସେ କ'ଣ ଆଜି ବ୍ରେକଫାଷ୍ଟ କରିବେନି ନା କ'ଣ?
ଆକ୍ଚୁଆଲି ମାଇଁ, ସେ କାଲି ଲେଟ୍ ନାଇଟ୍ରେ ଫେରିଲେ ତ ସେଥିପାଇଁ ଶୋଇପଡ଼ିଛନ୍ତି।
ନେହା, ତମ ଖବର କ'ଣ? ଇଏ ଆମ ସିଦ୍ଧାର୍ଥ ବାବା କାଲି ରାତିରେ ଘରକୁ ଆସିଛନ୍ତି ଟି?
ନାଇଁ ମାଇଁ, ଆକ୍ଚୁଆଲି କାଲି ରାତିରେ ସିଦ୍ଧାର୍ଥ ତାଙ୍କର।
Happy anniversary Neha. ମୁଁ ଜାଣେ ତମେ ନିଶ୍ଚୟ ଭୁଲି ଯାଇଥିବ ଯେ ଆଜି ଆମର ୱେଡିଂ ଆନିଭର୍ସରୀ ବୋଲି। କ'ଣ ମୁଁ ଠିକ୍ କହିଲି ନା? Many many happy returns of the day.
Thank you so much.
ତମ ଦୁଇ ଜଣଙ୍କୁ ମୋ ତରଫରୁ ବି ମେନି ମେନି କଂଗ୍ରାଚୁଲେସନ୍।
Thanks.
ମୋ ତରଫରୁ ବି ତମମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଆଶୀର୍ବାଦ।
Thank you ମାମୁଁ।
ସିଦ୍ଧାର୍ଥ ବାବା, ନେହା, ତମେ ଦି ଜଣ ଯାକ ଏମିତି ଖୁସିରେ ରୁହ, ହେଲା? ଏଇଟା ମୋ ତରଫରୁ ତମକୁ ବଧେଇ।
Thank you Mai, thank you so much. ଏସବୁ ଯାହା ବି ହେଇପାରିଛି ସେ ଆପଣଙ୍କ ଆଶୀର୍ବାଦ ଯୋଗୁଁ ହିଁ ହେଇପାରିଛି।
ଆଶ୍ଚର୍ଯ୍ୟ ଇଲୋ, ଏମିତି କେମିତି ସମ୍ଭବ ହେଲା ଲୋ?
କାଲି ରାତିରେ ବଡ଼ ଷ୍ଟାଇଲ୍ ମାରି ମୋ ଆଗରେ ଫୁଟାଣି ଦେଖାଉଥିଲ କି ତମ ସ୍ୱାମୀ ଅର୍ଜୁନ ବାବୁ ମୋ ସିଦ୍ଧାର୍ଥଙ୍କଠୁ ବହୁତ ଭଲ, ଗୁଣରେ କାମରେ, ସେ ସିଦ୍ଧାର୍ଥଙ୍କଠୁ ବହୁତ ଉପରେ। ହେଲେ ଏବେ ତ ଭିତରେ ଭିତରେ ପୁରା ଜଳି ଯାଉଥିବ। ଆମ ଦି ଜଣଙ୍କୁ ଦେଖି ଟିକେ ବି ସହିପାରୁନଥିବ।
ନେହା, ଟିକେ ଏପଟକୁ ଆସିଲ, I mean ଆମ ରୁମ୍କୁ ଆସ, ଗୋଟେ ଅର୍ଜେଣ୍ଟ କଥା ଅଛି।
ମାମୁଁ, ମାଇଁ, ଆପଣମାନେ ଖାଉଥାନ୍ତୁ। ଇଏ କାହିଁକି ଡାକୁଛନ୍ତି ତ ମୁଁ ଟିକେ ଶୁଣିକି ଆସୁଛି। ଆଜ୍ଞା।
ଏ ଇଲୋ ଇଲୋ ଇଲୋ, ମୋତେ ତ ଏ କଥା ଆଦୌ ଜଣା ନଥିଲା ଯେ ଛିଡ଼ି ଯାଇଥିବା କ୍ଷୀରରେ ବି ଏତେ ଯାଦୁ ଅଛି ବୋଲି। ଏବେ ମୁଁ ବୁଝିପାରୁନି, ମୋ ଆଖି ଆଗରେ ଯାହା ସବୁ ଦେଖିଲି ସେଇଗୁଡ଼ାକ ସବୁ ସତ ନା ଇଏ ସିଦ୍ଧାର୍ଥ ବାବାଙ୍କର ଗୋଟାଏ ମାରାତ୍ମକ ପିଲାନ ବା?
ତମେ କୋଉଠି ଥିଲ କି ମାନିନୀ? ମତେ ଛାଡ଼ିକି ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ଏଇ ପାଖରେ ଥିଲି, ଡକ୍ଟର ଅଙ୍କଲଙ୍କ ସାଙ୍ଗରେ କଥା ହଉଥିଲି। ତାଙ୍କୁ କହୁଥିଲି ମୋ ମାନିକୁ ଯଦି ଟ୍ରିଟମେଣ୍ଟ ବେଳେ ଟିକେ ବି କଷ୍ଟ ହୁଏ ନା, ମୁଁ ତାହେଲେ ତାଙ୍କ ଉପରେ ବହୁତ ରାଗିବି, ବଡ଼ ଡକ୍ଟରଙ୍କ ପାଖରେ କମ୍ପ୍ଲେନ୍ କରିବି। ଆଉ ସିଏ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
ସିଏ କହିଲେ ଆପଣଙ୍କ ଗେହ୍ଲି ଝିଅ ମାନି ବହୁତ ସାହସୀ ଆଉ ବହୁତ ବ୍ରେଭ୍, ତାକୁ ଟ୍ରିଟମେଣ୍ଟ ବେଳେ ଟିକେ ବି କଷ୍ଟ ହବନି, କାରଣ ସାହସୀ ଛୁଆଙ୍କୁ ଆଦୌ କଷ୍ଟ ହୁଏନି। ବୁଝିଲୁ?
ଆଚ୍ଛା, ସେଇଥିପାଇଁ ମତେ ଏତେ କଷ୍ଟ ହଉନି ବୋଧେ। ହେଲେ ମାନିନୀ, ମତେ ନା ବହୁତ ନିଦ ଲାଗୁଛି।
ହଉ ମାମା, ତୁ ଶୋଇପଡ଼ିବୁ, ତୁ ଟିକେ ଶୋଇପଡ଼, ତାପରେ ମୁଁ ତତେ ଉଠେଇଦେବି। ହେଲେ ଶୋଇବା ପୂର୍ବରୁ ତୋର ଫେଭରେଟ୍ ଡିଶ୍ ଟିକେ ଖାଇଦେ।
Favourite dish?
Noodles
Wow, noodles. ତାହେଲେ ତମେ ମତେ ଖୁଆଇ ଦିଅ।
ଖୁଆଇଦେବି।
ନେହା, ମୋର ଏ ସରପ୍ରାଇଜଟା ତୁମକୁ କେମିତି ଲାଗିଲା?
ମୁଁ ଆଜି ବହୁତ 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 ଖୁସି ସିଦ୍ଧାର୍ଥ। ମାନେ this is the best surprise of my life. ଆଉ।
Beautiful wife.
ଏଇଟା କ'ଣ ସିଦ୍ଧାର୍ଥ?
ଏଇଟା ହେଉଛି ଆମ ହଲିଡେ ହୋମ୍ର ପେପର୍ସ, ଯେଉଁଟାକି ମୁଁ ତମ ନାଁରେ କିଣୁଛି।
ତମେ ସତ କହୁଛ ସିଦ୍ଧାର୍ଥ? ତମେ ହଲିଡେ ହୋମଟା ମୋ ନାଁରେ କିଣିବ?
Yes, my sweetheart.